ଏ ବୋଧେ ଗାଧଉଛନ୍ତି।
ଦୁର୍ଗା, ଟିକେ ଟାୱଲଟା ଦେଲ। ଆରେ ଟାୱଲଟା ଦିଅ।
ସାତ ଋତୁ ଗଲା ମତେ ଛୁଇଁ, ଆଠ ରଙ୍ଗେ ଆକାଶ ସଜେଇ, ଏ କେଉଁ ଗୀତର ଛୁଆଁ, ସବୁ ଲାଗେ ନୂଆ ନୂଆ। ବହିଯାଏ ବହିଯାଏ ସମୟ ନଈ, କେବେ ତମେ ନାହ କେବେ ମୁଁ ନାହିଁ, କେବେ ନାହ କେବେ ମୁଁ ନାହିଁ।
ଆରେ ଟାୱଲଟା ଦିଅ। ଦୁର୍ଗା।
ସାତ ଋତୁ ଗଲା ମତେ ଛୁଇଁ, ଆଠ ରଙ୍ଗେ ଆକାଶ ସଜେଇ, ଏ କେଉଁ ଗୀତର ଛୁଆଁ, ସବୁ ଲାଗେ ନୂଆ ନୂଆ। ବହିଯାଏ ସମୟ ନଈ, କେବେ ତମେ ନାହ କେବେ ମୁଁ ନାହିଁ, କେବେ ତମେ ନାହ କେବେ ମୁଁ ନାହିଁ।
ବହିଯାଏ
କଥା କ'ଣ ଦୁର୍ଗା, ସକାଳୁ ସକାଳୁ ଆଜି ପ୍ରେମର ବର୍ଷା? ଅନେକ ଦିନ ପରେ ଆଜି ମୋତେ ଲାଗୁଛି ଯେମିତି ତମେ ପୁଣି ଥରେ ମୋ ମନକୁ ଛୁଇଁଛ। ସେ ଖୋଲା ଆକାଶ ତଳେ ଆମ ମଧୁଶଯ୍ୟାର ସେ ପ୍ରଥମ ରାତି ଭଳି।
ଏ କେମିତି ଋତୁ ଆଜି ଆସିଲା ଜୀବନେ, କାହିଁକି ଯେ ଭଲ ଏତେ ଲାଗିଲା ତ ଜଣେ।
ହୋ ନୂଆ ମେଘ ଦେଲା ଯେ ଭେଜେଇ, ନୂଆ ରଙ୍ଗେ ଏ ମନ ସଜେଇ।
ହଁ, ନୂଆ ମେଘ ଦେଲା ଯେ ଭିଜେଇ, ନୂଆ ରଙ୍ଗେ ମନ ସଜେଇ।
ପ୍ରେମର ପ୍ରଥମ ଗୀତ ଶୁଣିକି ପାରୁଛ ମିତ, ଗୋଟିଏ ନୀଡ଼ର ଆମେ ପକ୍ଷୀ ଯେ ଦୁଇ, କେବେ ତମେ ନାହ କେବେ ମୁଁ ନାହିଁ।
ଦୁର୍ଗା, ତମ ହାତ ଏତେ କୋମଳ କେମିତି? ଠିକ୍ ଫୁଲଟିଏ ଭଳି। ତମେ ଦିନ ସାରା ଘରେ ଏତେ କାମ କରୁଛ, ତଥାପି ତମ ହାତ ଏତେ ନରମ।
ଭଲ ପାଇବା ହେଉଛି ଫୁଲ ଭଳି କୋମଳ। ତମେ ମୋର ଯୋଉ ହାତକୁ ଧରିଥିଲ, ସେଥିରେ ଅଛି ତମର ଭଲ ପାଇବା। ତେଣୁ ମୋ ହାତ ତମକୁ କୋମଳ ଲାଗୁଛି, କାହିଁକି ନା ସେଇଟା ହେଉଛି ତମର ଭଲ ପାଇବାର ଅନୁଭବ।
ସତରେ?
ତମ ଦୁର୍ଗା କ'ଣ ତମକୁ କେବେ ମିଛ କହିଛି? ଆଚ୍ଛା କହିଲ, ତମେ ମୋତେ ଆଗରୁ ଯେମିତି ଭଲ ପାଉଥିଲ, ଏବେ ବି କ'ଣ ଠିକ୍ ସେମିତି ଭଲ ପାଉଛ?
ଏକଥାରେ କ'ଣ ସନ୍ଦେହ ଅଛି ଦୁର୍ଗା? ବରଂ କୁହ, ଆଗ ଅପେକ୍ଷା ମୁଁ ତମକୁ ଏବେ ବେଶୀ ଭଲ ପାଉଛି। ଝିଅଟି ଯେତେବେଳେ ବାହା ହେଇଯାଏ ନା, ସେ ପାଲଟିଯାଏ ଗୋଟେ ପ୍ରେମର ମୂର୍ତ୍ତିଟିଏ।
ତମେ କେମିତି ଭାବୁଛ ମୁଁ ତମକୁ ଭୁଲିଯିବି ବୋଲି? ହଁ।
ଯଦି ମୋ ପ୍ରତି ଥିବା ତମ ଭଲ ପାଇବାକୁ ଅନ୍ୟ କିଏ ଦାବି କରେ କି ମତେ ତମଠୁ କିଏ ଅଲଗା କରିବାକୁ ଯଦି ଚେଷ୍ଟା କରେ?
ଆରେ, ସେମିତି କିଛି ବି ହବନି। ଦିଅ, ଟାୱେଲଟା ଦିଅ। ଆରେ, କଣ ହେଲା ଦୁର୍ଗା, ହଠାତ୍ ଏମିତି ଚୁପ୍ ହେଇଗଲା?
ଇଏ ଏମିତି କଣ କହୁଛି ବା?
ଆରେ, କଣ ହେଇଛି କିଛି କହୁନ?
ଆ କଣ ଆଉ ହବ ମ, ତମେ ଏଯାଏଁ ଗାଧଉଛ? ଆ ଚଞ୍ଚଳ ବାହାରିକି ଆସ, ଖାଇବ ପରା।
ଆଚ୍ଛା, ଠିକ ଅଛି, ଯାଉଛି ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି।
ଯାଉଛି ନୁହଁ, ଚଞ୍ଚଳ ଆସ।
ଆରେ ବାବା, ଯାଉଛି।
ହେଁ, ସାର୍ଟ ପ୍ୟାଣ୍ଟ କଣ ଏଠି ଥୁଆ ହେଇଛି? ଆଚ୍ଛା, ତାହେଲେ ପୋଡ଼ା ମୁଆଁ ନିଜ କାମ ନିଜେ କରିବା ଶିଖିଗଲାଣି। ଭଲ କଥା, ମୋର କାମ ହାଲକା କରିଦେଲା। କିନ୍ତୁ ସେ ଦୁର୍ଗା ଆକୁ ପୁରା ବିଗାଡ଼ିକି ରଖିଦେଲା। ଯାହା ହଉ, ମୋ ଲାଗି ସୁଧୁରି ଯାଇଛି।
ଦୁର୍ଗା କେବେ ତା ଅଭ୍ୟାସ ଛାଡ଼ିବନି, କେବେ ବି ମୋ ନିଜ କାମ ନିଜକୁ କରିବାକୁ ଦବନି। କିଛି କହିବା ଆଗରୁ ସବୁବେଳେ ସଜାଡ଼ିକି ରଖିଦେଇଥିବ। ଦୁର୍ଗା, ମୁଁ ଅଫିସ ବାହାରିଲି, ଟିଫିନଟା ସଜାଡ଼ି ଦିଅ।
ମାଇଲା, କଣ ନ ଦେଖିଲି ମୁଁ? ଏଇ ସାଙ୍ଗେ ସାଙ୍ଗେ ରୁମରୁ ବାହାରି ଗଲା, ତା ପଛେ ପଛେ ଇଏ। ଭାଇ ତ ପୁରା ଚୁପରୁସ୍ତା, ନିଜକୁ ଭଲ ଭଲ ଦେଖେଇ ହଉଛି, ଲୁଚେଇ ଚୋରେଇ ଭଲ ମଜା ନଉଛି। କଣ ରାଧିକେ, ଭଲ ରାଧାକୃଷ୍ଣ ଲୀଳା ଚାଲିଛି ତ? ସେଦିନ ନିଜକୁ ଭାରି ସତୀ ସାବିତ୍ରୀ ଦେଖେଇ ହଉଥିଲା, ତାହେଲେ ଆଜି ଏଇଟା କଣ? ଭାଇ ସାଙ୍ଗରେ ରୁମ୍ ଭିତରେ କଣ ଚାଲିଥିଲା? ଭାଇ ଯୋଉଟା କରିବ ଲୀଳା, ଆମେ କଲେ।
ଦେଖନ୍ତୁ, ଆପଣ ଯାହା ଭାବୁଛନ୍ତି ଭୁଲ ଭାବୁଛନ୍ତି।
ତାହେଲେ ବୁଝଉନୁ ଠିକଟା କଣ? ଦେଖ ଦେଖ, ଯଦି ତୋ ପାଖରେ ଏବେ ସମୟ ନାହିଁ, ନୋ ପ୍ରୋବ୍ଲେମ, ମୁଁ ତାହେଲେ ଦ୍ୱିପହରେ ତୋ ପାଖକୁ ଆସିବି, ରାଜି?
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏସବୁ ଫାର୍ସ।
ଆଲୋ, ଏମିତି କାହିଁକି ନାତ ମାରୁଛୁ? ତୋ ସାଙ୍ଗରେ ଆଉ କିଏ କୃଷ୍ଣ ହେଲେ କିଛି ଅସୁବିଧା ନାହିଁ। ଆମେ ଖାଲି ବଇଁଶୀ ଫୁକିଦେଲେ ଏମିତି ବିଛା କାମୁଡ଼ିଲା ଭଳିଆ କାହିଁକି କହୁଛୁ? ଟିକେ।
ଆମ ଆଡ଼କୁ ବି ଅନା। ତୁ ତ ଉଛୁଳା ନଈ, ଏଇଠି ଅଛୁ। ଦୋଷ ମେଣ୍ଟିବାକୁ ଆଉ କାହିଁକି କୁଆଡ଼େ ଯିବି?
କି ଅଜବ ଲୋକ ଆପଣ, ଏତେ ଶୀଘ୍ର ସେଦିନ ରାତି କଥା ଭୁଲିଗଲେ?
ଇଏ ରାଧା।
ଚୁପ୍, ଚୁପଚାପ ମୋ ବାଟ ଛାଡ଼ି ଦିଅନ୍ତୁ। ଆଉ ଥରେ ଆପଣଙ୍କ ଉପରେ ହାତ ଉଠେଇବା ପାଇଁ ମୋତେ ବାଧ୍ୟ କରନ୍ତୁ। ଛାଡ଼ନ୍ତୁ ମୋ ବାଟ।
ଏଇ ଘରେ କ'ଣ ସବୁ ସ୍ତ୍ରୀ ଲୋକ ଏମିତି ମାରଣା? କଥା କଥାରେ ଖାଲି ସିଂହ ଦେଖାଉଛନ୍ତି।
ଦିଅନ୍ତୁ, ମୁଁ ରଖିଦେଉଛି। ଜେଜେମା, ନିଅନ୍ତୁ।
ଫୁଲ?
ହଁ, ଇଏ ହେଉଛି ମା ଅମ୍ବିକାଙ୍କର ଆଶୀର୍ବାଦ ଫୁଲ। ଆପଣ କହିଥିଲେ ବାବୁଙ୍କୁ ଏ ଫୁଲ ଦେବା ପାଇଁ ଆପଣଙ୍କୁ ମନେ ପକେଇ ଦେବାକୁ।
ମୁଁ କହିଥିଲି?
ହଁ, ଆପଣଙ୍କର ବୋଧେ ମନେ ନାହିଁ। ଆପଣ ନ କହିଥିଲେ ଏ ଫୁଲ ମୁଁ କାହିଁକି ଆଣିଥାନ୍ତି?
ହଁ, ହେଇଥିବ। ବୟସ ହେଇଗଲାଣି ତ, ଅନେକ କଥା ଆଉ ମନେ ରହୁନି। ସୂର୍ଯ୍ୟ ଅଫିସ ଗଲାବେଳେ ମାଙ୍କର ଫୁଲ ମୁଣ୍ଡରେ ଛୁଆଇକି ଯାଏ ବୋଲି ମୁଁ ଯଦି ତତେ ନ କହିଥାନ୍ତି, ତୁ କେମିତି ଜାଣିଥାନ୍ତୁ? ହଉ ଦେ।
ଆସୁଛି ଜେଜେମା।
ଭଲ ହେଲା ଜେଜେମା, ଆପଣଙ୍କୁ ଗୋଟେ ମାଗଣାରେ ସେକ୍ରେଟାରୀ ମିଳିଗଲା। ସବୁବେଳେ ଆପଣଙ୍କୁ ସବୁ କଥା ମନେ ପକେଇଦବ। ହଁ।
ଆପଣ ଆଉ ଠିଆ ହେଇଛନ୍ତି କାହିଁକି ମହାରାଣୀ? ଆପଣ ଏଇ ବସନ୍ତୁ। ଭାଉଜ, ତମେ ବି ବସ। ଆଉ ରାଧାକୁ କୁହ ସେ ସମସ୍ତଙ୍କୁ ବାଢ଼ି ଦେଇକିରି ସେ ଚାକରାଣୀ ସାଙ୍ଗରେ ଯାଇକି ରୋଷେଇ କରି ଖାଇଦଉ।
ଏ ଅନୁସୟା ବୁଢ଼ୀ ସବୁବେଳେ ମୁଁ ଦୁର୍ଗା ନୁହେଁ ବୋଲି କହୁଛି। ମୁଁ ଯେ ଦୁର୍ଗା ଅଭିନୟ କରି ପ୍ରମାଣ କରିଦେବା ପାଇଁ ଏଇଟା ହେଉଛି ମୋ ପାଇଁ ବଢ଼ିଆ ସୁଯୋଗ।
ରାଧା, ତୁ ଯା ଖାଇଦବୁ ଯା।
ରୁହ ମାଇଁ, ମୋ ମା ରୋଷେଇ ଘରେ ଖାଇବନି। ତାକୁ ଡାକ, ସେ ଏଇଠି ସମସ୍ତଙ୍କ ସାଙ୍ଗରେ ବସି ଖାଇବ। କଣ ହେଲା ମାଇଁ? ଶାଶୁ ମା କହିଲେ ରାଧାକୁ କହିବା ପାଇଁ କି ରାଧା ଯାଇ ରୋଷେଇ ଘରେ ମୋ ମା ସାଙ୍ଗରେ ଖାଇବ, ସେଥିରେ ଆଗ ବାହାରି ପଡ଼ିଲ। ମୁଁ କହିଲି ଯାଇକି ମୋ ମାକୁ ଡାକିବା ପାଇଁ, ସେଇଟା ତମ ଦ୍ୱାରା ହଉନି। ଠିକ ଅଛି, ନ ଯାଅ ତମେ। ଏ ରାଧା, ତୁ ଯା ମୋ ମାକୁ ଡାକିକି ଆଣିବୁ, ଯା।
ଆଚ୍ଛା, ତୁ ବି ତାହେଲେ ମୋ କଥା ଶୁଣିବୁନି? ଠିକ ଅଛି, କାହାରି ଡାକିବା ଦରକାର ନାହିଁ, ମୁଁ ନିଜେ ଯିବି, ମୋ ମାକୁ ଡାକିକିନା ଆଣିବି। ମା, ଚାଲ ସମସ୍ତଙ୍କ ସାଙ୍ଗରେ ବସି ଖାଇବୁ।
ନା, ମୁଁ ଖାଇବିନି ସେଠି।
ତୁ ସମସ୍ତଙ୍କ ସାଙ୍ଗରେ ଖାଇବୁ, ଚାଲ। ଆ କହିଲି।
ଦୁର୍ଗା, ଛାଡ଼ ଦୁର୍ଗା, ଦୁର୍ଗା।
ବସ୍।
ଦୁର୍ଗା, ଏ କ'ଣ କରୁଛୁ ମା?
ଗୋଟେ ଝିଅ ଯାହା କରିବା କଥା ମୁଁ ସେଇଆ କରୁଛି। ତା ଛଡ଼ା ମୋ ସ୍ୱାମୀଙ୍କ ପଇସାରେ ଏ ଘର ଚଳୁଛି। ତାଙ୍କ ଶାଶୁ ହିସାବରେ ତୁ ବସି ରୋଷେଇ ଘରେ ଖାଇବୁ ଆଉ ଏ ସମସ୍ତେ ବସି ଏଠି ଆରାମରେ ଚେୟାର ବସି ଖାଇବେ, ଏସବୁ ମୁଁ କେବେ ବି ହବାକୁ ଦେବିନି କି ମୁଁ ଏସବୁ ସହିପାରିବିନି।
ଯଦି ସେଇଟା ଦେଖି ତୋତେ କଷ୍ଟ ହଉଛି, ତାହେଲେ ତୁ ବି ଯା, ଯା ତୋ ମା ସାଙ୍ଗରେ ରୋଷେଇ ଘରେ ବସି ତଳେ ଖାଇବୁ।
ଆପଣ ଚୁପ୍ କରନ୍ତୁ। ଆପଣ ହଉଛନ୍ତି ଏ ଘରର କୁଣିଆ, କୁଣିଆ ହିସାବରେ ରୁହନ୍ତୁ। ଅଧିକା କଥାବାର୍ତ୍ତା କଲେ ଏ ଘରୁ ବାହାର କରିଦେବା ପାଇଁ ମତେ ବେଶୀ ସମୟ ଲାଗିବନି।
କଣ କହିଲୁ ତୁ ମୋ ଭାଇକୁ?
କଣ କହିଲି ଶୁଣିପାରିଲେନି? ଆଉଥରେ କହିବି?
ଦୁର୍ଗା!
ଡରିଗଲ ନା ତମେ? ଅନ୍ତରା, ଆରେ କଣ ଏଠି ବସି ଏମିତି ସିଲେଇ ଫିଲେଇ କରୁଛ? ତମେ କଣ ଭୁଲିଗଲ ଆଜି ତମେ ତମ ଘରକୁ ଯିବ ବୋଲି? ଯେତେ ଶୀଘ୍ର ରେଡି ହବ ସେତେ ଶୀଘ୍ର ଘରକୁ ଯିବ। ଏସବୁ କାମ ଥାଉ, ତମେ ଯାଅ ରେଡି ହବ, ଯାଅ।
କିନ୍ତୁ ଏବେ ତ ଲଞ୍ଚ ଆୱାର, ଗୋଟେ ବି ବାଜିନି।
ସୋ what darling, ତମେ ତ ଏମିତି କହୁଛ ଯେମିତି ତମେ ଫଟାଫଟ ରେଡି ହେଇଯିବ। ସ୍ତ୍ରୀ ଲୋକମାନେ ରେଡି ହେବା ପାଇଁ କେତେ ଟାଇମ୍ ନିଅନ୍ତି ସେ କଥା କଣ ମୁଁ ଜାଣିନି? ଶାଢ଼ୀ ପିନ୍ଧିବେ, ଗହଣା ପିନ୍ଧିବେ, ମେକଅପ୍ ନେବେ, ଆରେ ଏସବୁ କାମରେ ତ ଟାଇମ୍ ଲାଗିବ ନା। ତା ଛଡ଼ା ଟାଇମ୍ ନବା ବି ଦରକାର। ସ୍ତ୍ରୀ ଲୋକମାନେ ହେଉଛନ୍ତି ଘରର ଲକ୍ଷ୍ମୀ। ସେମାନେ ନିଜକୁ ଯେତେ ସଜେଇକି ରଖିବେ ଘରର ପରିବେଶ ସେତେ ଭଲ ରହିବ। ଆଉ ତା ଛଡ଼ା ସ୍ତ୍ରୀମାନେ ଯେତେ ମେଣ୍ଟେନ୍ କରିବେ ସ୍ୱାମୀମାନଙ୍କ ମୁଡ୍ ବି ସେତେ ଭଲ ରହିବ। ବୁଝିଲ ମୋ ବ୍ୟୁଟିଫୁଲ ୱାଇଫ୍? ୱେଲ୍, ଛାଡ଼ ସେସବୁ କଥା। ଆଜି ମୁଁ ଜମାରୁ ବି ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି, କାହିଁକିନା ଆଜି ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବାର ଅଛି।
କି କାମ? ଓହୋ, ବୁଝିପାରିଲି। ଆମ ମ୍ୟାରେଜ ଆନିଭର୍ସରୀ ସେଲିବ୍ରେଟ୍ ଆମ ଘରେ କରିବା, ଆଉ ଏଇ କଥା ମମିଙ୍କୁ କହିବି, ଏଇଆ ତ?
No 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 no, absolutely not. ଏଇଟା ତ ଜଷ୍ଟ ବିଗିନିଂ, ଅସଲ କାମଟା ତ ଅନ୍ୟ କିଛି।
ଅନ୍ୟ କିଛି?
ତମେ କ'ଣ ଭାବିଲ ଘରକୁ ଯିବ ଆଉ ମମିକୁ କହିଦେବ ଆମ ମ୍ୟାରେଜ ଆନିଭର୍ସରୀ ତମ ଘରେ ସେଲିବ୍ରେସନ ହବ, ବାସ୍ ତମ କାମ ସରିଗଲା? ନୋ, ଅସଲ କାମଟା ତ ତା ପରେ ଆରମ୍ଭ ହବ।
ଅସଲ କାମ? କି ଅସଲ କାମ?
ଆକ୍ଚୁଆଲି ତମକୁ ତମ ସୂର୍ଯ୍ୟ ଭାଇଙ୍କୁ ମାରିବାକୁ ହବ।
Powered by
vitamin E वाला विवेल सोप, त्वचा को दिए पोषण।
ସହ ପ୍ରାୟୋଜକ ଅପୂର୍ବ ମହକ ଭରା ବୈଦ୍ୟ ବୁଟି ସ୍ୱରାଜ ଧୂପକାଠି।
वुलेंस कहे रगड़नी, take it easy.
Amrutanjan back pain roll on works in 30 seconds.
Set top box ମାନେ ଡିସ୍ ଟିଭି।
ଘଡ଼ି ଡିଟର୍ଜେଣ୍ଟ।
ପ୍ରଗତି ଗୋଲ୍ଡ ମିଲ୍କ ଜଗାଏ ଫୁର୍ତ୍ତି, ବଢ଼ାଏ ଶକ୍ତି।
ମୁଁ କହୁଛି ତୁମ ଭାଇକୁ କ୍ଷମା ମାଗ।
ଅସମ୍ଭବ। ମୁଁ କ୍ଷମା ମାଗିବିନି ମାନେ କ୍ଷମା ମାଗିବିନି।
ଦୁର୍ଗା, ଦୁର୍ଗା, ତୁ କାହିଁକି ଏମିତି ହଉଛୁ? ମାମୁକୁ କ୍ଷମା ମାଗିଦେ, ସେ ତୋଠୁ ବୟସରେ ବଡ଼, ବଡ଼ମାନଙ୍କୁ କ୍ଷମା ମାଗିଲେ ତୋ ସମ୍ମାନ ଚାଲିଯିବନି ମା।
କାହିଁକି ମା, ମୁଁ କାହିଁ କ୍ଷମା ମାଗିବି? ମୁଁ ତ କିଛି ଭୁଲ କରିନି। ବରଂ ତତେ ରାଧା ସହିତ ତଳେ ବସି ଖାଇବା ପାଇଁ କହିକି ସେମାନେ ଭୁଲ କରିଛନ୍ତି।
ମୁଁ ତତେ ଶେଷ ଥର ପାଇଁ ପଚାରୁଛି ଦୁର୍ଗା, ତୁ ମୋ ଭାଇକୁ କ୍ଷମା ମାଗିବୁ ନା ନାଇଁ?
ମୁଁ ବି ଶେଷ ଥର ପାଇଁ କହୁଛି, ମୁଁ କ୍ଷମା ମାଗିବିନି, ବୁଝିପାରିଲେ?
ଦୁର୍ଗା, ଏସବୁ ଯାହା ହଉଛି ଠିକ ହଉନି। ତୁ କାହିଁକି ଭୁଲି ଯାଉଛୁ ମୁଁ ଏ ଘରର ଚାକରାଣୀ ବୋଲି? ମୁଁ ତୋତେ ହାତ ଯୋଡ଼ିଛି ଦୁର୍ଗା, ତୁ ଏମିତି କରନି। ତୋର ଏ ବ୍ୟବହାର ଆଉ କଥାବାର୍ତ୍ତା ମତେ ଜମା ଭଲ ଲାଗୁନି ମା। ମୁଁ ଏ ଘରୁ କରଜ ନେଇଛି, କରଜ ନ ସୁଝିବା ପର୍ଯ୍ୟନ୍ତ ମୁଁ ମରି ବି ପାରିବିନି। ସାରା ଜୀବନ ଏ ଘରେ ଚାକରାଣୀ ହେଇକି ରହିବି। ତୁ ଏମିତି ଅଶାନ୍ତି କରନା ମା, ମତେ ଟିକେ ଶାନ୍ତିରେ ରହିବାକୁ ଦେ, ଟିକେ ଶାନ୍ତିରେ ରହିବାକୁ ଦେ।